ନାରାୟଣ ପ୍ରସାଦ ସର, ରାଜ୍ୟ ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ, ଓଡ଼ିଶା। ଆଜି ଆକ୍ଚୁଆଲି ଭଦ୍ରକ ପାଇଁ ଗୋଟିଏ ଅତି ସ୍ୱତନ୍ତ୍ର ଦିନ। ଶ୍ରୀ ସତ୍ୟସାଇ ସେବା ସଂଗଠନ ତରଫରୁ ଆଜି ଭଦ୍ରକର ସାଇ ଭରଦ୍ୱାଜ ହସ୍ପିଟାଲ ନର୍ସିଂ ହୋମ୍ରେ ଏଇ ଆପଣ ଦେଖୁଛନ୍ତି ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ, ଏଇଟା ଶ୍ରୀ ସତ୍ୟସାଇ ସେବା ସଂଗଠନ ଅଖିଳ ଭାରତୀୟ ସଂଗଠନ ତରଫରୁ ଏଇଟା ଦିଆଯାଇଛି। ଏଇଟା ଭଦ୍ରକ ପାଇଁ, ଭଦ୍ରକ ଆଖପାଖର ଲୋକଙ୍କ ପାଇଁ ଏଇଟା ଗୋଟିଏ ଆଶୀର୍ବାଦ। ଏବଂ ଏଠି ଅକ୍ସିଜେନ୍ ପ୍ଲାଣ୍ଟ ଥିବା ଭଳିଆ ପ୍ରାଇଭେଟ୍ ହସ୍ପିଟାଲ ବୋଧେ ଏଇ ଲୋକାଲିଟିରେ ନାହିଁ। ତେଣୁକରି ଆଜି ଏଇ ପ୍ଲାଣ୍ଟର ଆଜି ଶୁଭ ଉଦ୍ଘାଟନ ହେଇଛି। ଏକା ସାଙ୍ଗରେ 15ଟି ବେଡ଼୍କୁ ଏ ପ୍ଲାଣ୍ଟ ଅକ୍ସିଜେନ୍ ଜେନେରେଟ୍ କରି ସପ୍ଲାଏ କରିପାରିବ ଏବଂ ଅକ୍ସିଜେନ୍ ଅଭାବରୁ ପେସେଣ୍ଟମାନେ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗ କରୁଛନ୍ତି, ତା'ର ଗୋଟିଏ ପରମାନେଣ୍ଟ ସଲ୍ୟୁସନ୍ ଆପଣ କହିପାରିବେ ଏ ହସ୍ପିଟାଲରେ। ଏବଂ ମୁଁ ଏଥିପ୍ରତି ଏହାର ପ୍ରୋପ୍ରାଇଟର ଭାଇ କ୍ଷୀରୋଦ ଭାଇଙ୍କୁ ମୋର ବହୁତ ବହୁତ କୃତଜ୍ଞତା ଦେଉଛି। ଆମ ସଂଗଠନର ସବୁ ଭାଇ ଭଉଣୀମାନେ ନିରବିଚ୍ଛିନ୍ନ ଭାବରେ ଏ ହସ୍ପିଟାଲ ସହିତ ଏବଂ ସ୍ୱାସ୍ଥ୍ୟ ସେବା ସହିତ ଯୋଡ଼ି ହୋଇ ଅଛନ୍ତି। ସେ ସମସ୍ତ ପ୍ରଚେଷ୍ଟାର ଫଳସ୍ୱରୂପ ଆଜି ଭଗବାନ ଆମକୁ ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର ଏ ପ୍ରସାଦଟି ଭଦ୍ରକକୁ ମିଳିଛି। ତେଣୁ we are very happy ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ଏଠିକାର ଲୋକମାନେ, ବିଶେଷ କରି ଗରିବ ଲୋକମାନେ, ଟ୍ରାଇବାଲ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ବହୁତ ଭାବରେ ଉପକୃତ।
ମୋ ନାଁ କ୍ଷୀରୋଦ ବିହାରୀ ଦାସ। ଏ ଭଦ୍ରକର ଆମର ସତ୍ୟସାଇ ସେବା ସଂଗଠନ ଜିଲ୍ଲା ରାଜ୍ୟ ଯେଉଁ ଆମର ସତ୍ୟସାଇ ସେବା ସଂଗଠନ ଅଛି, ତାଙ୍କ ତରଫରୁ ସାରା ଓଡ଼ିଶାରେ ଗୋଟିଏ ମାତ୍ର ଅନୁଷ୍ଠାନ ଯେଉଁଟାକି ସତ୍ୟସାଇ ସେବା ସଂଗଠନରେ ଆମର ଯେଉଁ ସାଇ ଭରଦ୍ୱାଜ ହସ୍ପିଟାଲ ତାକୁ ସ୍ଥିର କରିଛନ୍ତି। ସେମାନେ ଏଠି ଗୋଟେ ଅକ୍ସିଜେନ୍ ପ୍ଲାଣ୍ଟ ଦେବେ ଏବଂ ଦେଇଛନ୍ତି ମଧ୍ୟ। ଆଉ ତାହା ପ୍ରତ୍ୟେକ ହସ୍ପିଟାଲରେ ଯେଉଁ ପ୍ରତ୍ୟେକ ପେସେଣ୍ଟ ଅଛନ୍ତି, ପ୍ରତ୍ୟେକ ପେସେଣ୍ଟର ବେଡ଼୍ ପାଖରେ ଯେମିତି ଯାଇକି ଅକ୍ସିଜେନ୍ ପହଞ୍ଚି ପାରିବ, ସେଇଥିପାଇଁ ସେ ଉଦ୍ଦେଶ୍ୟରେ ସେମାନେ ଦେଇଛନ୍ତି। ଯେଉଁ ବିଗତ କୋଭିଡ଼-19ରେ ଯେଉଁ ବହୁତ ଲୋକ ଅକ୍ସିଜେନ୍ ପାଇଁ ସଫର ହେଲେ, ତେଣୁ ସେଇ କଥାକୁ ଆଖି ଆଗରେ ରଖିକି ସେମାନେ ଆମର ଯେଉଁ ସାଇ ଭରଦ୍ୱାଜ ହସ୍ପିଟାଲରେ ସେମାନେ ଦେଇଛନ୍ତି, ଯେଉଁ ଅକ୍ସିଜେନ୍ ପ୍ଲାଣ୍ଟ ଦେଇଛନ୍ତି ଏବଂ ସେଥିରେ ଆମେ ପାଖାପାଖି 15ଟି ବେଡ଼୍କୁ ଆମେ ପୁରାପୁରି ଟଚ୍ କରିଛୁ। ଆଉ ତାପରେ ଆମେ ପୁଣି ପ୍ଲାନିଂ କରୁଛୁ, ସେଥିରେ ଆମେ ନେଇକି ଗୋଟେ ICU ମଧ୍ୟ କରିବା ପାଇଁ ସ୍ଥିର କରିଛୁ, ଯେଉଁଟା ଆମେ ଆଗକୁ ଭବିଷ୍ୟତ ଚିନ୍ତା କରିଛୁ କରିବା ପାଇଁ।